ରଥ ନାହିଁ ହେଲେ ଏଠାରେ ହୁଏ ରଥଯାତ୍ରା, ଅର୍ଥାତ୍ ବିନା ରଥରେ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁଠି ରଥଯାତ୍ରା ହୋଇଥାଏ, ସେଠାରେ ଜଗନ୍ନାଥ ରଥରେ ଆରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯାଆନ୍ତି। ହେଲେ ସମ୍ବଲପୁରର ଏମିତି ଏକ ଐତିହାସିକ ମନ୍ଦିର ରହିଛି, ଯେଉଁଠାରେ ରଥଯାତ୍ରାର ସବୁ ରୀତିନୀତି ପାଳନ ହୁଏ, ମାତ୍ର ଜଗନ୍ନାଥ ରଥାରୂଢ଼ ହୁଅନ୍ତି ନାହିଁ କି ରଥ ନିର୍ମାଣ ମଧ୍ୟ ହୋଇନଥାଏ। ସମ୍ବଲପୁର ଜିଲ୍ଲାର ରାମଜୀଗୁଡ଼ି ଅଞ୍ଚଳରେ ରହିଛି ଏହି ମନ୍ଦିର। ଏହି ମନ୍ଦିରକୁ କୋଠ ଜଗନ୍ନାଥ ମନ୍ଦିର କୁହାଯାଉଥିବା ବେଳେ ଏହା 600 ବର୍ଷର ପୁରୁଣା ବୋଲି କୁହାଯାଏ। ରଥଯାତ୍ରା ସମୟରେ 9 ଦିନ ଧରି ମନ୍ଦିର ଭିତରେ ହିଁ ସବୁ ରୀତିନୀତି ସମ୍ପନ୍ନ ହୋଇଥାଏ। କାହିଁକି ରଥ ନିର୍ମାଣ ହୁଏ ନାହିଁ? ପୂର୍ବ କାଳରୁ ସମସ୍ତ ମନ୍ଦିରର ଠାକୁର ରଥଯାତ୍ରା ସମୟରେ ବିନା ଖଣ୍ଡିକୁ କୋଠ ଜଗନ୍ନାଥଙ୍କ ମୂର୍ତ୍ତି ଅପେକ୍ଷାକୃତ ବଡ଼ ହୋଇଥିବାରୁ ବଡ଼ ବଡ଼ ମୂର୍ତ୍ତିକୁ ରଥାରୂଢ଼ କରାଇ ତାକୁ ରଥଯାତ୍ରା କରିବା ସମ୍ଭବ ହେଲା ନାହିଁ। ତେଣୁ କୋଠ ଜଗନ୍ନାଥ ମନ୍ଦିରରୁ ରଥ ବାହାରେ ନାହିଁ। ସମ୍ବଲପୁର ରାଜକୁମାର ବଂଶୀ ଗୋପାଳ ଦେବ ଏହାକୁ ନିର୍ମାଣ କରିଥିଲେ ବୋଲି ଇତିହାସରେ ବର୍ଣ୍ଣିତ ରହିଛି। ଏହା ସହ କୋଠ ଜଗନ୍ନାଥ ମନ୍ଦିରଟି ରାଜନଗର ଭିତରେ ରାଣୀଙ୍କ ଅନ୍ତଃପୁର ଭିତରେ ଥିଲା ଓ ରାଣୀ ନିଜେ ପ୍ରଭୁଙ୍କର ଉପାସନା କରୁଥିଲେ। ରାଣୀଙ୍କ କୋଠାରେ ପ୍ରଭୁ ଜଗନ୍ନାଥ ଥିବାରୁ ତାଙ୍କୁ ରଥଯାତ୍ରାରେ ସାମିଲ କରାଯାଉନଥିଲା କି ଦାଣ୍ଡକୁ ଠାକୁର ବାହାରୁ ନଥିଲେ। ଅନ୍ୟପଟେ ଏହି ପରମ୍ପରା ନେଇ ମନ୍ଦିରର ପୂଜକ କହିଛନ୍ତି ଯେ ଏହି ମନ୍ଦିର 600 ବର୍ଷ ପୁରୁଣା ମନ୍ଦିର ଅଟେ। ଠାକୁର ରାଣୀଙ୍କ କୋଠରୀ ଭିତରେ ଏହା ପୂଜା ପାଉଥିଲେ। ପରେ ଏହି ମନ୍ଦିର ତିଆରି ହେବା ପରେ ଏଠାରେ ସବୁ ପର୍ବପର୍ବାଣୀ ପାଳିତ ହୁଏ, କିନ୍ତୁ ରଥଯାତ୍ରା ହୁଏ ନାହିଁ। ଏହି ମନ୍ଦିରରେ ଯେଉଁ ଛୋଟ ଛୋଟ ପ୍ରତିମା ରହିଛନ୍ତି, ସେମାନଙ୍କୁ ଅନ୍ୟ ପଡ଼ାର ରଥରେ ରଥାରୂଢ଼ କରାଯାଏ, କିନ୍ତୁ ବଡ଼ ଠାକୁର ଯାଆନ୍ତି ନାହିଁ। କଥାରେ ଅଛି, କୋଠ ଜଗନ୍ନାଥ ବଡ଼ ଗଣ୍ଡି, ସେ ନାଇଁ ଯାଏ ବିନା ଖଣ୍ଡି। ଏହି ପରମ୍ପରା ବହୁ ପୂର୍ବରୁ ଏଠାରେ ଚାଲି ଆସିଛି। ଏଠାରେ ସବୁ ପର୍ବ ପାଳନ ହୁଏ, କିନ୍ତୁ ରଥଯାତ୍ରା ହୁଏ ନାହିଁ।